ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରତିବାଦ କରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ହେଲେ ବିଡ଼ମ୍ବନା, ନିଜେ ଯୁବ ମୋର୍ଚ୍ଚା ସଭାପତିଙ୍କ ସହିତ ଅନ୍ୟ 21 ଜଣ ହତ୍ୟା ଉଦ୍ୟମ ମାମଲାରେ ଜେଲ୍ ଗଲେ। ସରକାରଙ୍କୁ 22 ପ୍ରଶ୍ନ ପଚାରିଲେ, 54 ଦିନ ଜେଲରେ ରହିଲେ। ବିଦେଶରେ ପାଠ ପଢ଼ି ଦେଶୀ ରାଜନୀତି, କମ୍ ବୟସରେ ଅଧିକ ମାମଲା କ'ଣ ପାଇଁ, କାହିଁକି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ। ଇରାଶିଷ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସଜ ସଜ ଜେଲରୁ ଫେରିଛନ୍ତି, ଜେଲ୍ ଅଭିଜ୍ଞତା କେମିତି?
କୌଣସି ମଣିଷ ପାଇଁ ଜେଲ୍ ଅଭିଜ୍ଞତା କେବେ ସୁଖଦ ହୋଇନଥାଏ। କାହାକୁ ଭଲ ଲାଗେ ନାହିଁ ଯେ ନିଜର ଯେଉଁ ସ୍ୱାଧୀନ ଚିନ୍ତାଧାରା ଅଛି ତାକୁ ବ୍ୟକ୍ତ କରିବାକୁ ମାନେ ରହିତ କରିଦେବା ପାଇଁ। କାହାକୁ ଭଲ ଲାଗେ ନାହିଁ ଯେ ଥାଳି ଧରି ଲାଇନରେ ଭାତ ଖାଇବାକୁ। କାହାକୁ ଭଲ ଲାଗେ ନାହିଁ ଯେ ବିନା କାରଣରେ ତଳେ କମ୍ବଳରେ ଖରାରେ ଶୋଇବାକୁ। କାହାକୁ ଭଲ ଲାଗେ ନାହିଁ ଯେ ଲାଇନ୍ କରିକି ଫୋନ୍ରେ ବାର୍ତ୍ତାଳାପ କରିବାକୁ ଅଧଘଣ୍ଟା ଘଣ୍ଟେ ଠିଆ କରିବାକୁ, ପୁଣି 4 ମିନିଟ୍ 5 ମିନିଟ୍ କଥା ହେବାକୁ। ନିଶ୍ଚିତ ଭାବରେ ଯେଉଁ ଯୁବକମାନେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ବିନା କାରଣରେ ବିନା ଦୋଷରେ ଯେଉଁମାନେ ଟେକା ପଥର ଫିଙ୍ଗି ନାହାନ୍ତି କିମ୍ବା କୌଣସି ଅସଦାଚରଣ କରିନାହାନ୍ତି, ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ସରକାର କେଉଁଭଳି ଭାବରେ ଜେଲରେ ନିର୍ଯାତିତ କରିଛି, ଏହା ଆଉ ଏକ, ମୁଁ କହିବି ଆଉ ଏକ ଯେଉଁ କଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଚରମ ଉଦାହରଣ।
କାହାକୁ ତ ଭଲ ଲାଗେ ନାହିଁ ଜେଲ୍ ଭିତରେ ରହିବା, କାହାକୁ ବି ଭଲ ଲାଗେ ନାହିଁ ବ୍ରିଚିଂ ଅଫ୍ ପିସ୍, ସାଧାରଣ ପବ୍ଲିକ୍ ପ୍ଲେସ୍ରେ ଶାନ୍ତି ଭଙ୍ଗ ହେବା, କାହାକୁ ଭଲ ଲାଗେ ନାହିଁ ଆନ୍ଦୋଳନ ହିଂସାତ୍ମକ ହେବା, କାହାକୁ ଭଲ ଲାଗେ ନାହିଁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ମାଡ଼ ମାରିବା।
ଆମେ ଆଜି ବି କହୁଛୁ ଏବଂ ସେତେବେଳେ ବି ବିଭିନ୍ନ ଗଣମାଧ୍ୟମରେ ଆମର ନେତାମାନେ ସମସ୍ତେ କହିଥିଲେ ଯେ ଯେଉଁମାନେ ପଥର ଫିଙ୍ଗିଛନ୍ତି, ଯେଉଁମାନେ କୌଣସି ଅସ୍ତ୍ର ଧରି ପୋଲିସକୁ ଆକ୍ରମଣ କରିବାର କଥା ପୋଲିସ ଯେଉଁ କଥା କହୁଛି, ପୋଲିସ ଯେଉଁ ଅମାନୁଷିକ ଭାବରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଲାଠିଚାର୍ଜ ଆରମ୍ଭ କରିଛନ୍ତି, ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି, କ୍ଷତାକ୍ତ କରିଛନ୍ତି,
କିନ୍ତୁ ଏମିତି ବି ଭିଡ଼ିଓ ଥିଲା ଆନ୍ଦୋଳନକାରୀ ବି ପୋଲିସକୁ ଆକ୍ରମଣ କରୁଥିଲେ।
ସେଇ ଭିଡ଼ିଓର ତଦନ୍ତ କରାଯାଉ ଏବଂ ଯେଉଁମାନେ ପ୍ରକୃତ ଆକ୍ରମଣକାରୀ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ନାଁରେ କେସ୍ ହେବା ଆବଶ୍ୟକତା ରହିଛି।
ତ ଆପଣ କହୁଛନ୍ତି ଡାହାଣୀ ଯିଏ ଗୁଣିଆ ସିଏ।
ଏବଂ ଆପଣ ଦେଖିଥିବେ ଏଭଳି ମଧ୍ୟ ଭିଡ଼ିଓ ଗଣମାଧ୍ୟମରେ ପ୍ରଦର୍ଶିତ ହେଉଛି ଏବଂ ମୋ ପାଖରେ ମଧ୍ୟ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ପଠାଇ ଦେଇପାରିବି। ଆମର ଘୁମସୁର ଜିଲ୍ଲାର ଯିଏ ଉପସଭାପତି ଅଛନ୍ତି, ଘୁମସୁର ଜିଲ୍ଲା ସାଙ୍ଗଠନିକ ଉପସଭାପତି, ତାଙ୍କୁ ସାଦା ପୋଷାକ ପିନ୍ଧିଥିବା ବ୍ୟକ୍ତିମାନେ ତଳେ ଗଡ଼େଇ ପୋଲିସ ସହିତ ମାରୁଛନ୍ତି। ଆମେ ବାର ବାର ପ୍ରଶ୍ନ ପଚାରିଛୁ ଯେ ସେମାନେ କିଏ, କେଉଁମାନେ, କାହିଁକି ସେମାନେ ମାରିଛନ୍ତି ପୋଲିସ ସାମ୍ନାରେ, ତା ପୋଲିସ କାହିଁକି ସେମାନଙ୍କ ନାଁ ଆଣୁନାହିଁ ସାମ୍ନାକୁ? ଯେଉଁମାନେ ମୁଖା ପିନ୍ଧି ଟେକା ପଥର ଫିଙ୍ଗୁଛନ୍ତି ସେଇ କଥା ଗଣମାଧ୍ୟମ ନିଜେ କହିଛି ଏବଂ କୁହାଯାଉଛି ଏମାନେ କିଏ, କାହିଁକି ମୁଖା ପିନ୍ଧି ଟେକା ଫୋପାଡ଼ୁଛନ୍ତି, କିଏ ପ୍ରଥମେ ଆକ୍ରମଣ କଲା, ପୋଲିସ କାହିଁକି ଲାଠିଚାଳନା କଲା।
ଇରାଶିଷ, ଏସବୁ ଭିତରେ ରାଜ୍ୟ ସରକାରଙ୍କ ଜେଲ୍ ବ୍ୟବସ୍ଥା କେମିତି?
ରାଜ୍ୟ ସରକାରଙ୍କର ଜେଲରେ ଯେତିକି ସଂଖ୍ୟାରେ କଏଦୀ ରହିବା କଥା ସବୁ ଜେଲରେ ତାର 2 ଗୁଣ କଏଦୀ ପାଖାପାଖି ରହୁଛନ୍ତି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁଭଳି ଭାବରେ ଜେଲ୍ ମ୍ୟାନୁଆଲ୍ ସବୁ ଅଛି, ଯେଉଁଭଳି ଭାବରେ ପାଳନ କରିବା କଥା, ମୋତେ କାହିଁକି ଲାଗିଲା ନାହିଁ ଯେ ସେଇଭଳି ଭାବରେ ପାଳନ କରାହେଉଛି। ତୃତୀୟ କଥା ହେଲା ଯେ ଯେଉଁଟା କଏଦୀର ରାଇଟ୍, ଯେ ମାନବିକ ଅଧିକାର, ତାକୁ କ୍ଷୁଣ୍ଣ କରିବାର ଅଧିକାର କାହା ପାଖରେ ନାହିଁ, ନିଶ୍ଚିତ ଭାବରେ ହେଉଛି।
ଜେଲ୍ରେ ହେଉଛି, କିନ୍ତୁ ଅନେକ ଯୁବକ ରାଜନୀତି କରୁଛନ୍ତି ରାଜ୍ୟରେ। ଇରାଶିଷଙ୍କ ନାଁରେ କାହିଁକି ସବୁବେଳେ ଅପରାଧିକ ମାମଲା ହୁଏ?
ଷଡ଼ଯନ୍ତ୍ର କରି ଯେଉଁ ସବୁ ମିଥ୍ୟା ଅଭିଯୋଗ କରି ସରକାର ଯେଉଁ ଚିତ୍ରଣ କରୁଛନ୍ତି ଯେ ଏଇସବୁ ଯେଉଁ ଅପରାଧିକ ମାମଲା ଅଛି ଏବଂ ଜଣେ କିଏ ଲେଖିଲେ ଯେ ପେଶାଗତ ଅପରାଧୀ, ସେ ବୁଝିବା ଦରକାର ଅପରାଧ ମାନେ କ'ଣ। ଗୋଟିଏ ଲୋକକୁ ବାର ବାର ଯଦି କୁହାଗଲା ଯେ ଅପରାଧୀ ଅପରାଧୀ ଅପରାଧୀ, ଯଦି ତିଳି ତୁଣ୍ଡ ଛେଳି କୁକୁର ହେଲେ ସେ କୁକୁର ହୋଇଯିବ ନାହିଁ। ଜେଲରୁ ବାହାରିଲା ପରେ ମଧ୍ୟ କହିଛି ସତ୍ୟର ଜନ୍ମ ଡେରି ହୋଇପାରେ କିନ୍ତୁ ସତ୍ୟର ମୃତ୍ୟୁ ନାହିଁ, ସତ୍ୟମେବ ଜୟତେ।
ଆଇନ ଅମାନ୍ୟ ଆନ୍ଦୋଳନ କଲେ କେଉଁଥିପାଇଁ?
ଆମେ ଆନ୍ଦୋଳନ କଲୁ
ନା ଜଣେ ମନ୍ତ୍ରୀଙ୍କ ହତ୍ୟାକୁ ବିରୋଧ କରିକି।
ନିଶ୍ଚିତ ଭାବରେ।
କିନ୍ତୁ ଇଏ ବିଡ଼ମ୍ବନା ନୁହେଁ, ଆପଣ ହତ୍ୟା ଉଦ୍ୟମରେ ଫସିଗଲେ।
ଆମେ ଯେଉଁ କଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଆନ୍ଦୋଳନ କରୁଥିଲୁ, ପୁଣି ଆମେ କିଭଳି ଭାବରେ ସେ ଆଇନକୁ ନ ମାନି ସେଇ ତ ଚର୍ଚ୍ଚା ତ ତାକୁ
ସିଏ ତ ଚର୍ଚ୍ଚା। ଆପଣ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଆନ୍ଦୋଳନ କଲେ, ସେଇଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ହେଲା?
ସେଇଠି ନ ହୋଇକି ପୋଲିସ ତାକୁ ଦେଖିବାକୁ ଚେଷ୍ଟା କଲା ଯେ ଏମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏମାନେ ନିଜେ କରୁଛନ୍ତି।
ହଁ, ତାହେଲେ ଆପଣ
ନିଜେ ବଞ୍ଚିବା ପାଇଁ ଶାସକ ଦଳ ପୋଲିସକୁ ଆମ ବିରୁଦ୍ଧରେ ଇସ୍ତେମାଲ କଲା, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା।
ତାହେଲେ ଏଇଠି ପୋଲିସ କ'ଣ ଡାହାଣୀ ବି ଆଉ ଗୁଣିଆ ବି?
ନବ ଦାସ କେସ୍ରେ ସରକାର ନିର୍ଦ୍ଦେଶରେ ଏଇ ପୋଲିସ ସେ ଡାହାଣୀ ସେ ଗୁଣିଆ। ଆପଣ ଦେଖୁନାହାନ୍ତି କି କିଏ ନବ ଦାସକୁ ହତ୍ୟା କଲା? ରିଭଲଭର କେଉଁ ରିଭଲଭର ଥିଲା? ଯିଏ ତଦନ୍ତକାରୀ ସଂସ୍ଥା ସେ କାହାର? ଅରୁଣ ବୋଥ୍ରା ସାହେବ କାହା କେଉଁ କାହାର ଲୋକ? ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ କାହିଁକି ଆସିନାହିଁ?
ଇଏ ମୋ ମାଧ୍ୟମରେ ସରକାରକୁ ପଚାରୁଛନ୍ତି ତ?
ନିଶ୍ଚିତ ଭାବରେ ପଚାରୁଛି।
ନବ ଦାସଙ୍କ ହତ୍ୟା ମାମଲାରେ ଏଫବିଆଇକୁ ବି ତ ଚିଠି ଲେଖିଛନ୍ତି ତଦନ୍ତ ପାଇଁ, ସହାୟତା ପାଇଁ।
ହଁ, ତଦନ୍ତ ବି ବିଶ୍ୱସ୍ତରୀୟ ହେବା ଦରକାର। ଯେଉଁଭଳି ଭାବରେ ଓଡ଼ିଶାକୁ ବିଶ୍ୱସ୍ତରୀୟ ମଡ଼େଲ କରୁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ଠକିବାର ବାର ବାର ପ୍ରୟାସ କରୁଛନ୍ତି, ବିଶ୍ୱସ୍ତରୀୟ ମଡ଼େଲ କହୁଛନ୍ତି, ନବୀନ ପଟ୍ଟନାୟକ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ଓଡ଼ିଶା ସବୁ କ୍ଷେତ୍ରରେ ଗରିବ। ଲୋକ ବୁଝି ସାରିଲେଣି, ଏହାର ଜବାବ ଆଗକୁ ଭୋଟ ମଧ୍ୟ ନିଶ୍ଚୟ ଦେବେ।
ଆପଣ ଜେଲରେ ଥିଲାବେଳେ 22 ଜଣ କର୍ମକର୍ତ୍ତା ଆଜ୍ଞା, ମଝିରେ ମଝିରେ ତୁଙ୍ଗ ନେତାମାନେ ଜେଲକୁ ଯାଇକି ଦେଖା କରୁଥିଲେ ଆପଣ, କିନ୍ତୁ ରାଜ୍ୟରେ ସେଭଳି କୌଣସି ଦଳୀୟ କର୍ମୀଙ୍କ ପ୍ରତିକ୍ରିୟା ନଥିଲା। ଇଏ ଯୋଜନା ନା ନେତୃତ୍ୱର ଅଭାବ?
ଆମର ସମସ୍ତଙ୍କର ଜେଲ୍ ଯିବାର ଲକ୍ଷ୍ୟ କରିବେ, ତାହେଲେ ସେ କଥାକୁ ବିଧାନସଭାରେ 3 ଦିନ ଧରି ଆମ ବିରୋଧୀ ଦଳର ଯେ ବିଧାୟକ ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି, ଆମର ବିଭିନ୍ନ ବିଧାୟକ ଏ କଥା ଉଠେଇଛନ୍ତି, ସରକାରକୁ ଜବାବ ମାଗିଛନ୍ତି। ଏହା ପରେ ପରେ ସବୁ ଏସ୍ପି ଅଫିସ୍ ଆଗରେ ପାର୍ଟି ତରଫରୁ ଧାରଣା କରାଯାଇଛି, ଘେରାଉ କରାଯାଇଛି। କିନ୍ତୁ ମୋର ରାଜ୍ୟ ସରକାରଙ୍କୁ ଆଜି ବି ପ୍ରଶ୍ନ ହେଉଛି ଯେ ହତ୍ୟା ଉଦ୍ୟମ ଯେଉଁ କେସ୍ ଲଗାଇଲେ 307, ଆମେ କାହାକୁ କେଉଁମାନେ ଯେଉଁ ଲେଖିଛନ୍ତି ସେମାନେ ତାଙ୍କ ଏଫଆଇଆର୍ ଲେଖାହେଇଛି ସ୍ପଷ୍ଟ ଭାବରେ ଯେ 8000 ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଘେରାଉ କରିବାକୁ ଆସିଥିଲେ। ଯଦି 8000 ଭିତରୁ ଆମେ କ'ଣ ତାଙ୍କୁ ହତ୍ୟା ଉଦ୍ୟମ କରି ଯାଉଥିଲା, ପ୍ରତିବାଦ କରି ଯାଇଥିଲୁ? ଆଗରୁ ପ୍ରେସ୍ କନଫରେନ୍ସ କରିଛୁ।
ଇଏ ଆଗରୁ ପ୍ରି ପ୍ଲାନ୍ ଥିଲା ନା ସ୍ପର ଅଫ୍ ମୁଭମେଣ୍ଟରେ ହେଇଗଲା?
ବିଲକୁଲ ଆକ୍ରମଣ ଆମେ କରିନାହୁଁ। ପୋଲିସ ଆମକୁ ଯେଉଁ ପିଲାମାନେ ଯେତେ ଉସ୍କେଇଛନ୍ତି, ଲାଠିଚାର୍ଜ ସେମାନେ କରିଛନ୍ତି। ଆମକୁ ଦୁଃଖଦ ବିଷୟ, ପୋଲିସ ମଧ୍ୟ ନିଜ ନାଁରେ କେସ୍ ନେବାକୁ ଡରୁଛି। ରାତି ସାରା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଥାନାରେ ବସିଲା ପରେ ମଧ୍ୟ ଯେତେବେଳେ ପୋଲିସକୁ ସେମାନେ କେସ୍ ଦେବାକୁ ଗଲେ, ପୋଲିସ କେସ୍ ଗ୍ରହଣ କଲା ନାହିଁ। କାହିଁକି ପୋଲିସ ଏଥିରେ ଡର? କାହିଁକି ଇନଭେଷ୍ଟିଗେସନରେ ସ୍ୱଚ୍ଛତା ଆଣୁନାହିଁ? ଯେଉଁ କଥା ନବୀନ ବାବୁ ବାର ବାର କହୁଥିଲେ ଯେ ଆଇନ ତା ବାଟରେ ଯିବ, ଏ କୁଆଡ଼େ ଗଲା? ଏଇଟା ଭିକ୍ଟର ହ୍ୟୁଗୋଙ୍କର ଷ୍ଟେଟମେଣ୍ଟ, ଆଇନ ତା ବାଟରେ ଯିବ, law will take its own course. French Revolution ଟାଇମ୍ରେ କଥା ସେ କହିଥିଲେ। ନିଶ୍ଚିତ ଭାବରେ ସେ ତାଙ୍କୁ ପଡ଼ିବ, ଆଇନ ତା ବାଟରେ ନିଶ୍ଚୟ ଯିବ ଏବଂ ଫରାସୀ ବିପ୍ଳବ ଭଳିଆ ଏଇଠି ଜନତା ବିପ୍ଳବ କରିବେ ନବୀନ ସରକାର ବିରୁଦ୍ଧରେ।
ଜେଲ୍ ଗଲା ପୂର୍ବରୁ ପ୍ରେସ୍ କନଫରେନ୍ସ କରିଥିଲେ, 22ଟି ପ୍ରଶ୍ନ ପଚାରିଥିଲେ, 54 ଦିନ ଜେଲ୍ ଗଲେ। ଆଗକୁ ପ୍ରଶ୍ନ ପଚାରିବାର ଜୋଶ ଅଛି ନା ହୋସ୍ ଉଡ଼ି ଯାଇଛି?
ଯେତେବେଳେ ବି ଯେଉଁ ବି ସମୟରେ ସରକାର ଭୁଲ ଭଟକା କରିବେ, ସରକାର ଦ୍ୱାରା ଅନ୍ୟାୟ ଅତ୍ୟାଚାର ହେବ, ସରକାର ଦୁର୍ନୀତିରେ ବୁଡ଼ି ରହିବେ, ଯେଉଁ ଜାଗାରେ ଦେଖିବେ କେବଳ ମୁଁ ନୁହେଁ, ଓଡ଼ିଶାର ଯୁବକ କ୍ରୀତଦାସ ନୁହନ୍ତି, ଓଡ଼ିଶାର ଯୁବକ ସ୍ୱାଭିମାନୀ ଯୁବକ। ନିଶ୍ଚିତ ଭାବରେ ସବୁବେଳେ ସେମାନେ ପ୍ରଶ୍ନ ପଚାରିବେ ଏବଂ ଏ ପ୍ରଶ୍ନକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ କଥା ଏମାନେ ମିଛ କେସ୍ ନାଲି ଦେଖାଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଯୁବକ ମାନିବେ ନାହିଁ। ଆଗାମୀ ଦିନରେ ଆହୁରି ପ୍ରଶ୍ନ ବାର ବାର ପଚାରିବେ।
ଇରାଶିଷ, ଆପଣ ତ ଡିୟୁରେ ପାଠ ପଢ଼ିଛନ୍ତି, ବିଦେଶରେ ପାଠ ପଢ଼ିଛନ୍ତି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯଦି ପୁରା ରାଜନୀତିକୁ ଦେଖାଯାଏ, ରାଜନୀତିର ହାଲ ଚାଲ ମାହୋଲକୁ ଦେଖାଯାଏ, ଜଣେ ଶିକ୍ଷିତ ଯୁବକ, ଉଚ୍ଚ ଶିକ୍ଷିତ ଯୁବକ ରାଜନୀତିକୁ କାହିଁକି ଆସିବ? Like you.
ମୋର ମତରେ ରାଜନୀତିକୁ ଶିକ୍ଷିତ ଯୁବକ ନିଶ୍ଚିତ ଭାବରେ ଆସିବା ଦରକାର। କାହିଁକି ଯେ ପର୍ଯ୍ୟନ୍ତ ଯୁବ ସମାଜ ସଚେତନ ହେଇନାହିଁ, ଯେ ପର୍ଯ୍ୟନ୍ତ ଯୁବ ସମାଜ ଆଗକୁ ଆସିକି ରାଜନୀତି କରିନାହାନ୍ତି, ଯେ ପର୍ଯ୍ୟନ୍ତ ଯୁବ ସମାଜ ଠିକ୍ ଭାବରେ ତାଙ୍କର ମତ, ତାଙ୍କର ନୀତି, ତାଙ୍କର ଚିନ୍ତନକୁ ସଠିକ୍ ଭାବରେ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରର କୌଣସି ଅଞ୍ଚଳର ବିକାଶ ହେବା ସମ୍ଭବ ନୁହେଁ। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ନିଶ୍ଚିତ ଭାବରେ ମୁଁ କହିବି ଯେ କୌଣସି କଥାକୁ ନ ଡରି, କୌଣସି କଥାକୁ ବିଚାର ଅବିଚାର ନ କରିକି ନିଶ୍ଚିତ ଭାବରେ କାହିଁ ଡରିବେ?
54 ଦିନର ଜେଲକୁ ବି ନ ଡରି, 8 ମାସର ଜେଲକୁ ବି ନ ଡରି, ନିଜ ବିରୋଧରେ 307କୁ ନ ଡରି, ନିଜ ବିରୋଧରେ 120B 34 IPCକୁ ନ ଡରିକି ରାଜନୀତିକୁ ଆସିବା କଥା।
ନ ଡରି, ନ ଡରି, ନ ଡରି ଯେଭଳି ଭାବରେ
ତ ଆପଣ ବରଗଡ଼ରେ ପଢ଼ିଛନ୍ତି, ଦିଲ୍ଲୀରେ ପଢ଼ିଛନ୍ତି, ଲଣ୍ଡନରେ ପଢ଼ିଛନ୍ତି, ଅନେକ ଜାଗାରେ ଶୁଣିଥିବେ politics is the last resort of the scoundrel, ଶୁଣିଥିଲେ ନା ନାହିଁ?
ନିଶ୍ଚୟ ଶୁଣିଛି, ଶୁଣିଛି, ଜାଣିଛି।
ଶୁଣିଥିଲେ, ଜାଣିଥିଲେ, ଜାଣି ଜାଣି କାହିଁ ଫସିଗଲେ?
ମୁଁ ଏଥିପାଇଁ ପଶିଲି, ଏଇଟା ବି ଆପଣ ଶୁଣିଥିବେ, history is the past politics, politics is the present history.
Right.
ତ ଆପଣ ଯଦି ପୂର୍ବତନକୁ ଦେଖିବେ, ଯଦି ହିଷ୍ଟ୍ରିକୁ ଦେଖିବେ, ରାଜନୀତିରେ ଖରାପ କଥା ବି ଅଛି, ଭଲ କଥା ବି ଅଛି। ଯେଉଁ ଯଦି ଚତୁର୍ଦ୍ଦଶ ଲୁଇ କହୁଥିଲେ "I am the state", ଷୋଡ଼ଶ ଲୁଇ ପାଖରେ ରିଭଲ୍ୟୁସନ୍ ହେଲା। ଯେହେତୁ ମୁଁ ଏଇ ଯେଉଁ ଯେହେତୁ ମନେ ପଡ଼ିଲା ଯେଉଁ କଥା ଆମେ ଡିସ୍କସ୍ କରିଥିଲେ ଫ୍ରେଞ୍ଚ ରିଭଲ୍ୟୁସନ୍ କଥା, ଆପଣ ଶୁଣିଥିବେ ସକ୍ରେଟିସ୍ର କଥା ମଧ୍ୟ।
ଆପଣ ମଧ୍ୟ ସେ କଥା ନିର୍ଭୁଲ ସାମ୍ବାଦିକତା କରୁଛନ୍ତି। ସେ ପତ୍ରରେ ମେରିଟେସ୍ ପାଇଁ ସେ କାରାବରଣ କରିକି ମୃତ୍ୟୁଦଣ୍ଡ ଭୋଗିଲେ, କିନ୍ତୁ ପୁଣି ତ ସକ୍ରେଟିସ୍ର ନାମ ଆମେ ମନେ ରଖିଛୁ।
ସତରେ ଏ ସବୁ ଜିନିଷ ପଢ଼ିକି ଆପଣଙ୍କୁ ଇନ୍ସପାୟାର କଲା ନା କେବେ କ୍ଲାସ୍ରେ ରଚନା ଲେଖିଥିଲେ ଯେ ମୁଁ ରାଜନେତା ହେବି?
ମୁଁ ଛାତ୍ର ରାଜନୀତିରୁ ଛାତ୍ର ରାଜନୀତି କରୁଥିଲି, ଜେନେରାଲ ସେକ୍ରେଟାରୀ ମଧ୍ୟ ଜିଏମ୍ କଲେଜରେ ମୁଁ ନିର୍ବାଚିତ ହୋଇଥିଲି। ଏବଂ ମୋତେ ଲାଗିଲା ଯେ ମୋ ଅଞ୍ଚଳରେ ମୋତେ ଭଲ ଲାଗେ ରାଜନୀତି ପାଇଁ। ମୁଁ ଲଣ୍ଡନରେ ପାଠ ପଢ଼ୁଥିଲା ବେଳେ 2012 ମସିହାରେ ମୋର ମନେ ଅଛି ପଞ୍ଚାୟତ ଇଲେକ୍ସନ୍ ହେଇଥିଲା। ସେତେବେଳେ ବୋଧେ ମୋର ଘର ଭଡ଼ାଠାରୁ, ମୋର ହଷ୍ଟେଲ ଭଡ଼ାଠାରୁ, ମୋର ତ ହଷ୍ଟେଲ ରହୁଥିଲି ମୁଁ, ହଷ୍ଟେଲ ଭଡ଼ାଠାରୁ ମୋବାଇଲ ଭଡ଼ା ବେଶୀ ହେଇଥିଲା।
ଆପଣ ହାଲଚାଲ ବୁଝୁଥିଲେ।
ମୁଁ ହାଲଚାଲ ବୁଝୁଥିଲି ଆଜ୍ଞା।
କିନ୍ତୁ ମୋର ଗୋଟେ ପ୍ରଶ୍ନ, କେବେ କ୍ଲାସ୍ରେ ଯେତେବେଳେ ଶିକ୍ଷକ ପଚାରନ୍ତି ଯେ କିଏ କ'ଣ ହେବ, ଇରାଶିଷ ଆଚାର୍ଯ୍ୟ ହାତ ଟେକି କହିଥିଲେ ମୁଁ ରାଜନେତା ହେବି, ନା କହୁ କହୁ କହିଦେଇଥିଲେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ପରେ ପରେ ବାଇ ଆକ୍ସିଡେଣ୍ଟ, ବାଇ ଚାନ୍ସ ଆପଣ ରାଜନେତା ହେଇଗଲେ?
ମୁଁ ହାତ ଟେକି ମୋ କ୍ଲାସ୍ରେ କହିଛି ରାଜନେତା ହେବି, ଏବଂ ମୁଁ ପଢ଼ାଉଥିଲା ବେଳେ ମଧ୍ୟ ଯେ ଛୁଆମାନେ କମ ରାଜନୀତି କରିବ, ହାତ ଟେକ, ଏବଂ ବହୁତ ଛାତ୍ର ହାତ ଟେକିଛନ୍ତି ଆମେ ରାଜନୀତି କରିବୁ, ଏବଂ ସେମାନେ ମଧ୍ୟ ଧୀରେ ଧୀରେ ପାଦ ଦେଲେଣି।
ରାଜନୀତିକୁ ଆସିକି ଅନୁଭବ କେମିତି, ଅଭିଜ୍ଞତା କେମିତି?
ଯେଉଁଭଳି ଭାବରେ ମୁଁ ଚିନ୍ତା କରିଥିଲି ଯେ ଏମିତି ରାଜନୀତି ହୁଏ ବୋଲି, ଯେଉଁ ପ୍ରକାର ମୋର ବିଚାର ମାନେ ଭାବିଥିଲି, ଗୋଟେ କଳ୍ପନା ଥିଲା, ଗୋଟେ ୟୁଟୋପିଆନ୍ କଥା ଚିନ୍ତା କରିଥିଲି ଏଭଳି ଭାବରେ ହେବା ଦରକାର, ହେବା କଥା, ଅର୍ଡ଼ର ଥିବ, ଏ କଥା ନିଶ୍ଚିତ ଭାବରେ ମୁଁ ଭାବିଥିଲି ଯେତେବେଳେ ଆସିଲି ନୂଆ ନୂଆ।
ହଁ, ପ୍ରପର ପଲିଟିକାଲ ସୋସିଆଲ ଅର୍ଡର ଥିବ, ୟୁଟୋପିଆନ ପଲିଟିକ୍ସ ହେଉଥିବ। ହଁ, କେବେ କେମିତି ପସ୍ତାବା ହୁଏ, ରିପେଣ୍ଟ କରନ୍ତି, କାହିଁକି ଆସିଲି, ଭଲ କ୍ୟାରିୟର ଥିଲା, ଲଣ୍ଡନରେ ପାଠ ପଢ଼ିକି ଆସିଥିଲି, ଏଠି ତ ବିଶ୍ୱବିଦ୍ୟାଳୟରେ କାମ କରୁଥିଲି, ଭଲ ଦରମା ପାଉଥିଲି, ପରିବାର ସହିତ ଆରାମରେ ଥିଲି, ଆସିଲି, ଜେଲ୍ ଗଲି, 307 ଖାଇଲି, କେବେ ପସ୍ତାବା ହୁଏ?
ବିଲକୁଲ ପସ୍ତାବା ହୋଇନାହିଁ ମୋତେ, ଏବଂ ପସ୍ତାବା ମଧ୍ୟ ଆଗକୁ ହେବ ନାହିଁ ମୋତେ। ମୁଁ ଯେଉଁ କାମ ପାଇଁ ବାହାରିଛି, ମୁଁ ଯେ ଭାଗ୍ୟବାନ ଯେ ପରିବାର ସାଙ୍ଗେ ସାଙ୍ଗରେ ମୋ ଅଞ୍ଚଳ କଥା ହେଉ, ସାରା ଓଡ଼ିଶା ବାସୀ କଥା ହେଉ, ମୋ ନିଶ୍ଚିତ ଭାବରେ ମୋର ମନୋବଳକୁ ଦୃଢ଼ କରି ଆସିଛନ୍ତି ଏବଂ ଆହୁରି ମଧ୍ୟ ଦୃଢ଼ କରିବେ, ଏବଂ ନିଶ୍ଚିତ ଭାବରେ ମୋତେ ସଂଗ୍ରାମ କରିବାକୁ, ପ୍ରତିବାଦ କରିବାକୁ, ସ୍ୱର ଫାଣିତ କରିବାକୁ ମୋତେ ଆହୁରି ସାହସ ବଳ ଯୋଗାଇବେ।
ବିଦେଶରେ ପାଠ ପଢ଼ିଲେ, ବରଗଡ଼ରେ ରାଜନୀତି, ବିଦେଶୀ ପାଠକୁ ଦେଶୀ ରାଜନୀତି, କେମିତି ଲାଗୁଛି?
ଭଲ ଲାଗୁଛି। ଯଦି ସମୟ ଆସିବ ନିଶ୍ଚିତ ଭାବରେ ବିଦେଶୀ ପାଠକୁ ଦେଶୀ ରାଜନୀତିରେ ଯଦି ୟୁଟିଲାଇଜ୍ କରିପାରିବା। ବହୁତ ଲୋକ ବିଦେଶୀ ପାଠ ପଢ଼ିଛନ୍ତି, ଆମ ଦଳରେ ମଧ୍ୟ ବହୁତ ଲୋକ ଅଛନ୍ତି ବିଦେଶରୁ ପାଠ ପଢ଼ିକିରି ଭଲ ରାଜନୀତି କରୁଛନ୍ତି, ଫରେନ୍ ପଲିସି ତିଆରି ହେଉଛି। ଓଡ଼ିଶାରେ ମଧ୍ୟ ଯେଉଁ କଥା ବିଶ୍ୱସ୍ତରୀୟ କହୁଛନ୍ତି, ସେ କଥା ଆମେ ସେ କଥାକୁ ବିଶ୍ୱସ୍ତରୀୟ କେମିତି ହୁଏ ତାକୁ ପ୍ରମାଣ କରିବାକୁ ସୁଯୋଗ ମିଳିବ ଯଦି
ସତରେ କାହା, ହଁ, ସତରେ କାହାକୁ ଦେଖିକି ଆପଣ ରାଜନୀତିକୁ ଆସିଲେ ନା ସେଲ୍ଫ ମୋଟିଭେସନ୍?
Self motivation.
ଆପଣ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, ମଣିଷ ତିଆରି ଥିଲେ ଆଜ୍ଞା, ମଣିଷ ତିଆରି କାରଖାନାରେ ଆପଣ କାମ କରୁଥିଲେ, ମନ ମାନିଲାନି ଯେ ରାଜନୀତିକୁ ଆସିଗଲେ?
ପାଠ ରାଜନୀତି ଏବଂ ପାଠ ପଢ଼ାଇବା ଏ ଦୁଇଟା ଯାକ ମୋର ପେସନ୍। ମୋତେ କେବେ କେବେ ଦୁଃଖ ଲାଗେ ଯେ ଯେତେ ସମୟ ପାଠକୁ ପଢ଼ିବା କଥା, ନିଜେ ପଢ଼ିବା କଥା, ମୋତେ ଲାଗେ ବହୁତ ଜିନିଷ ଭୁଲିଗଲେଣି, ଆଉ ପାଠ ପଢ଼ିପାରୁନି, ମନେ ବି ପଡ଼ୁନାହିଁ, ଏବଂ
କିନ୍ତୁ ବୋଧେ ପ୍ୟାସନ୍କୁ ଅଧିକ ଗୁରୁତ୍ୱ ଦେଇକି କୌଣସି ପ୍ରଫେସନ୍ କରିବାକୁ ଭୁଲିଗଲେ।
ସେଇ ପେସନ୍ ପାଇଁ କରୁଛି ଏବଂ ଭଲ ଲାଗୁଛି, ଏବଂ ମୋତେ ଲାଗୁଛି ଯେ ଆହୁରି ମଧ୍ୟ କାମ କରିବୁ ଏବଂ ଆହୁରି ତଳ ସ୍ତରକୁ ଯିବୁ।
ବୟସକୁ ଦେଖିଲେ କାହିଁ ଲାଗେ ଏ କଷି ନେତା ବିରୋଧରେ ଅଧିକ କେସ୍
ଯେଉଁ ମିଥ୍ୟା ଅଭିଯୋଗ ସବୁ ଦେଇ ପୋଲିସ ମାଧ୍ୟମରେ ଯେଉଁ ସ୍ୱର ଅଛି, ପ୍ରତିବାଦର ସ୍ୱର ଅଛି, ତାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି। କେବଳ ମୋର ସ୍ୱର ନୁହେଁ, ଆପଣ କହିଲେ ଯେଉଁ 21 ଜଣ କଥା ମଧ୍ୟ, ଏବଂ ଇନକ୍ଲୁଡ଼ିଂ ମି ଅଲସୋ ଭାବୁଛନ୍ତି ଏଭଳି କଲେ
ନାଇଁ ଆପଣଙ୍କୁ ବାରବାର ପୁଣି ସଙ୍ଗୀନ ଦଫାରେ 302, 307, 506, 34, 120 ବି।
ନିଶ୍ଚିତ ଭାବରେ ସେମାନେ ଭାବୁଛନ୍ତି ଯେ ଦଫା ଲଗେଇ, ନାଲି ଆଖି ଡରେଇ, ଜେଲରେ ପୂରେଇ, ମିଛ କେସ୍ କରି ଯଦି ଭାବୁଛନ୍ତି ଯେ ସରକାର ବିରୋଧୀ ସ୍ୱର ଯଦି କମିଯିବ, ତାହେଲେ ବିଲକୁଲ କମିବ ନାହିଁ। ଯେଉଁଟା ଅନ୍ୟାୟ, ଯେଉଁଟା ଅତ୍ୟାଚାର, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯଦି ପହଞ୍ଚି ପାରୁନାହିଁ, ଯେଉଁଟା ସରକାର ନୀତି ନିୟମ କରିବା କଥା ସେଇଭଳି ହେଇପାରୁନାହିଁ, ତାହେଲେ ନିଶ୍ଚିତ ଭାବରେ
ଆପଣ ବାର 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 ସରକାର କଥା କହୁଛନ୍ତି, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନବୀନ ବାବୁଙ୍କ 23-24 ବର୍ଷର ସ୍ଥିର ସରକାର, ଇଏ ସରକାରୀ ଦଳର ସଫଳତା ନା ବିରୋଧୀ ଦଳର ବିଫଳତା?
ସରକାରୀ ସଫଳତା କି ବିରୋଧୀର ବିଫଳତା କହିବା ନାହିଁ।
ଏଇ ତ ବାହାରେଇ ଦେବେ ଆଉ।
ଲୋକଙ୍କର ମତକୁ ସମ୍ମାନରେ ଗ୍ରହଣ କରିବା ହେଉଛି ରାଜନୀତିକ ଦଳର ମୁଖ୍ୟ ଜିନିଷ। ତ ଲୋକ ତାକୁ ସରକାର କରିଛନ୍ତି, ଲୋକ ମଧ୍ୟ ବୁଝୁଛନ୍ତି ଯେ ସରକାର କିଭଳି ଭାବରେ ଚାଲୁଛି, ଓଡ଼ିଶା ଯେଉଁ ସ୍ତରରେ ଥିଲା କେଉଁ ସ୍ତରକୁ ସେ ଆସିଛି, ସେମାନେ ନିଜେ ଅନୁଭବ କରି ଦେଖୁଛନ୍ତି।
ଦେଖନ୍ତୁ, ଅନ୍ୟ ରାଜ୍ୟରେ ଆପଣ ଯଦି ବିଜେପି ଦଳର ଗତିବିଧିକୁ, କାର୍ଯ୍ୟକଳାପକୁ ଦେଖିବେ, ମୋର ଏଜାଇଲ୍, ମୋର ଏଗ୍ରେସିଭ୍ ଲାଗେ, କିନ୍ତୁ ଓଡ଼ିଶାରେ ଟିକେ ସବମିସିଭ୍, ସପୋର୍ଟିଭ୍। କ'ଣ ପାଇଁ?
ନାଇଁ, ସପୋର୍ଟିଭ ନୁହେଁ। ଏ କଥାକୁ ମୋତେ ଲାଗେ ବିଜେଡ଼ି ଦଳ କର୍ମୀମାନେ ବେଶୀ ପ୍ରଚାର କରନ୍ତି, ତଳ ସ୍ତରକୁ ନିଅନ୍ତି, ଗୋଟେ ହାୱା କ୍ରିଏଟ୍ କରିବାକୁ ଚାହାନ୍ତି ଯେ ଆମେ ଅଲରେଡ଼ି ତୁମ ସରକାର ସାଙ୍ଗରେ ଅଛୁ, ତ ତୁମେ କାହିଁକି ତଳେ ଫାଇଟ୍ କରୁଛ, ମୋରାଲ ଲୋକଙ୍କୁ ଡାଉନ୍ କରନ୍ତି।
ଏ ବିଜେଡ଼ିର ନେରେଟିଭ୍।
ନିଶ୍ଚିତ ଭାବରେ ଏଇଟା ବିଜେଡ଼ି ନେରେଟିଭ୍, ଏଇଟା ବିଜେପି ନେରେଟିଭ୍ ନୁହେଁ। ବିଜେପି 100% ଯେତିକି ଭୋଟ 2014ରେ ପାଇଥିଲା, 2019ରେ ମଧ୍ୟ 19ରେ ତାଠାରୁ ବହୁତ ଅଧିକ ଭୋଟ ପାଇ ଡବଲ ମାତ୍ରାରେ ପରସେଣ୍ଟେଜ ବଢ଼ିଛି।
ଏଇ ତ ଇରାଶିଷ, ଆପଣ ସେ ପରସେଣ୍ଟେଜ ଅଫ୍ ଭୋଟରେ ରହିଗଲେ, but in war there is no runners up.
ଆମର MLA ଆମର
ଯୁଦ୍ଧରେ जो जीता वही सिकंदर।
ତ ଆମେ ବି ସିକନ୍ଦର ହେବୁ, ଆମେ ବି ଯୁଦ୍ଧ ପାଇଁ ତୟାର ଅଛୁ।
ହଁ ହଁ,
ଆମେ ତୃତୀୟରୁ ଦ୍ୱିତୀୟକୁ ଯାଇଛୁ, ଦ୍ୱିତୀୟରୁ ପ୍ରଥମକୁ ଯିବୁ।
କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟରଙ୍କ ଭିତରେ ଗୋଟେ ନେରେଟିଭ୍ ଯେ ସତରେ କ'ଣ ଏଥର ବିଜେପି ବିଜେଡ଼ି ବିରୋଧରେ ଲଢ଼ିବ, ସରକାର ଗଢ଼ିବ, ଏ ନେରେଟିଭ୍ ତ ଅଡ଼ୁଆରେ ପକାଇପାରେ ଆପଣଙ୍କୁ।
ମୁଁ କେବେ ବି ମଧ୍ୟ କହିବି ନାହିଁ ନେରେଟିଭ୍ ନଥିଲା, କିନ୍ତୁ ଯେଉଁ ନେରେଟିଭ୍ ଯେଉଁ କ୍ରିଏଟ୍ କରାହେଉଥିଲା ଲୋକ ବୁଝିଛନ୍ତି ଯେଉଁଭଳି ଭାବରେ 100% ଏଇ ଚେକମେଟ୍ ନୁହେଁ ତ କାହିଁକି 54 ଦିନ ଧରି ଆମେ ଜେଲରେ ଗଲୁ?
ଚେକମେଟ୍ ଦେଇଛନ୍ତି।
ଯଦି ଏ କଥା ଚେକମେଟ୍ ନୁହେଁ ତାହେଲେ କାହିଁକି କେସ୍ ପୁଲିସ ଆମ ଏଗେନଷ୍ଟ ମିଥ୍ୟା କେସ୍ ଲଗେଇଲା? ଯଦି ଏଟା ଚେକମେଟ୍ ନୁହେଁ ତାହେଲେ କାହିଁକି ବିରୋଧୀ ଦଳ ନେତା ଏବଂ ଅନ୍ୟ ବିଧାୟକମାନେ ଟାର୍ଗେଟ୍ ଯେଉଁଭଳି ଭାବରେ ସବୁ ପ୍ରସଙ୍ଗ ଉଠେଇଲେ ବିଧାନସଭାରେ ହେଲା, କାହିଁକି ଆପଣ କହୁଥିଲେ 22 ପ୍ରଶ୍ନ ଯେଉଁଭଳି ଭାବରେ ମୁଁ ପ୍ରେସ୍ କନଫରେନ୍ସ କଲି, 22 ପ୍ରଶ୍ନ ପଚାରିଲି, ତାହେଲେ କାହିଁକି ହେଲା? ସବୁ ଜାଗାରେ ଓଡ଼ିଶାର ସବୁ ଜିଲ୍ଲାରେ ଗସ୍ତ କରିକିରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିଛି, ପ୍ରତ୍ୟେକ ଜିଲ୍ଲାରେ ମିଟିଂ କରିଛି ଏବଂ ମୁଁ ମଧ୍ୟ ସବୁ ଜିଲ୍ଲା ଗସ୍ତ କରିଛି। ଆଗାମୀ ଦିନରେ ଆହୁରି ତଳ ସ୍ତରକୁ ଯିବୁ।
ବରଗଡ଼ ଲୋକସଭା ଆସନ ଆପଣ ଜିତିଛନ୍ତି, ବିଜେପି ଜିତିଛି, କିନ୍ତୁ ବରଗଡ଼ ଯଦି ଦେଖିବେ ଏମିତି ବିଜେଡ଼ିର ଗଡ଼, ବରଗଡ଼ରେ ବିଜେଡ଼ିର ଭେଟରେନ୍ଙ୍କ ଆଗରେ ଇରାଶିଷ କେଉଁଠି?
ଯଦି ବିଜେଡ଼ିର ଗଡ଼ ବରଗଡ଼, ଯଦି ବିଜେଡ଼ି ଏତେ ଭଲ ଏଇଠି ନବୀନ ବାବୁଙ୍କୁ କାହିଁକି ଆସିବାକୁ ପଡ଼ିଲା ବିଜେପୁରକୁ? ନବୀନ ବାବୁ ସବୁ ବାଇ ଇଲେକ୍ସନରେ କହନ୍ତି ଯେ ମୁଁ ସବୁ ନିର୍ବାଚନ ମଣ୍ଡଳୀକୁ ଯେଉଁଠି ବାଇ ଇଲେକ୍ସନ ଭଲ ପାଏ।
କିନ୍ତୁ ଏବେ ବରଗଡ଼ ରାଜ୍ୟରେ ଚର୍ଚ୍ଚା ରାଜା ଖାନ ଆଉ ଗୁଡ୍ଡୁ ମୁସଲିମଙ୍କ ସମ୍ପର୍କକୁ ନେଇକି, ଇରାଶିଷ ଚୁପ୍ କାହିଁକି?
ମୁଁ ବା ସେ ଜାଣିନଥିଲି ଯେ ସେ ୟୁପିର ଯେଉଁ ନେତା ଗୁଡ୍ଡୁ ମୁସଲିମ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ଅଣ୍ଡରୱାର୍ଲଡ ଡନ୍ ଯାହା ଟେରରିଷ୍ଟ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି 12-13 ଦିନ ଧରିକିରି।
ଯେଉଁ ଅଣ୍ଡରୱାର୍ଲଡ ବରଗଡ଼ରେ ଅଣ୍ଡରଗ୍ରାଉଣ୍ଡ ପୁଣି 12-13 ଦିନ ଧରିକି
ସେ ସମୟରେ ମୁଁ ଇନଫର୍ମେସନ୍ ମଧ୍ୟ ଯେଉଁ ଆପଣ ଗଣମାଧ୍ୟମ ଯୋଗେ ପାଇଲି ଏବଂ ଜେଲରେ ଥିଲା ସମୟରେ ପାଇଲି। ତାପରେ ଆସିକି ଯେଉଁ କଥା କହିଲି, ଯେଉଁ କଥା ଆପଣ କହିଲେ ଯେ ତା ନାଁରେ ଏଇ ଯେଉଁ ଆର୍ମସ ଆକ୍ଟ, ଡ୍ରଗ୍ସ କେସ୍ ଏବଂ ନାର୍କୋଟିକ୍ସ କେସ୍, NDP case ଅଛି, ସେଇ କଥା ତାପରେ ଯେଉଁ ଖବର ଟବର ନେଲି ହେଲି।
ନାର୍କୋଟିକ୍ କେସ୍ ଅଛି NDPS ଆକ୍ଟରେ। ହଁ, ତାପରେ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ସୁଶାନ୍ତ ସିଂ ଆପଣଙ୍କର, ତାଙ୍କୁ ନେଇ ବି ରାଜ୍ୟ ରାଜନୀତିରେ ଝଡ଼, ଇରାଶିଷ ଚୁପ୍।
ଯେପର୍ଯ୍ୟନ୍ତ ପୋକ୍ତା ସବୁତ ମିଳିବ ନାହିଁ, ଯେପର୍ଯ୍ୟନ୍ତ ତା କଥାକୁ ସାମ୍ନାକୁ ଆସିବ ନାହିଁ, ରାଜ୍ୟରେ ଝଡ଼ ହେଇପାରେ। କିନ୍ତୁ ଯେଉଁ କଥା ଆଜି ପର୍ଯ୍ୟନ୍ତ ଯେଉଁ ବି ଇସ୍ୟୁ ହେଇଛି, ମୁଁ ଯେଉଁ ପ୍ରସଙ୍ଗ ଉଠେଇଛି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ମୋର ଟ୍ରାକ୍ ରେକର୍ଡ଼ରୁ। ମୁଁ ତ ଗୁଡ଼ାଏ ପ୍ରେସ୍ କନଫରେନ୍ସ କରିଛି, ଯେଉଁଥିରେ ଯୁକ୍ତିଯୁକ୍ତ ପ୍ରାମାଣିକ କଥା ନାହିଁ ସେ କଥା ଉଠାଇବାକୁ ମୋତେ ଭଲ ପାଏନି। ଯେଉଁ କଥା ଯୁକ୍ତିଯୁକ୍ତ ପ୍ରାମାଣିକ ସତ୍ୟ ଅଛି ନିଶ୍ଚିତ କଥା ଉଠିବ। ଯଦି ଲିଙ୍କ ସାମ୍ନାକୁ ଆସିବ, ଯଦି STF ତଦନ୍ତରେ ଯଦି ନାଁ ବାହାରିବ, ତାହେଲେ ନିଶ୍ଚିତ ଭାବରେ ଉଠାଇବାକୁ ପଡ଼ିବ ଆଉ ତା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ ହେବ।
ଆଜ୍ଞା, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁରେ ଏଥର ପରା ଆସେମ୍ବଲିରେ ହୁଲ୍ଲା ବୁଲ୍ଲା ହେଇଗଲା। ବିରୋଧୀ ଦଳ ନେତା କହିଥିଲେ ନବ ଦାସଙ୍କ ହତ୍ୟା ନେଇକି ସମ୍ପୃକ୍ତି ଆଣିଥିଲେ, ଅଭିଯୋଗ ଆଣିଥିଲେ, ଅନେକ କଥାକୁ ନେଇକି ଚର୍ଚ୍ଚା, କିନ୍ତୁ ସାଇଲେଣ୍ଟ ମୋଡ଼ରେ ଇରାଶିଷ।
ତାକୁ ନେଇ ତ ଆମେ ଆନ୍ଦୋଳନ କଲୁ, ତାକୁ ନେଇ ତ ଆମେ ବିଧାନସଭା ଘେରାଉ କଲୁ, ତାକୁ ନେଇ ତ ଜେଲ୍ ଗଲୁ, କିନ୍ତୁ ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କଥା ହେଉନି?
ହଁ ହଁ,
କ'ଣ ଉଠେଇନି ପ୍ରଶ୍ନ ଉଠେଇଛୁ,
ସମ୍ପୃକ୍ତିକୁ ନେଇକି ଆପଣଙ୍କର ଦଳ ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ଉଠେଇଥିଲେ ତାକୁ ନେଇକି ଇରାଶିଷ ସାଇଲେଣ୍ଟ ମୋଡ଼ରେ ଆଗକୁ ଗର୍ଜିବେ।
ବିଲକୁଲ ସାଇଲେଣ୍ଟ ମୋଡ଼ରେ ନାହୁଁ। ଗର୍ଜିଛୁ, ଗର୍ଜୁଛୁ, ଗର୍ଜିବୁ,
କିନ୍ତୁ କୁହାଯାଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭଟଲି, ସୋହେଲା, ଅମ୍ବାବନା ବ୍ଲକକୁ ନେଇକି ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣ ଫ୍ରିକ୍ୱେଣ୍ଟ ଗସ୍ତରେ ଭଟଲିରେ ତ ରୁହନ୍ତି, ଅମ୍ବାବନାକୁ ଗସ୍ତ କରନ୍ତି, ସୋହେଲାକୁ କାହିଁକି ନେଗ୍ଲେକ୍ଟ କରନ୍ତି?
ନେଗ୍ଲେକ୍ଟ କରୁନା ଆଜ୍ଞା।
ଇଏ ଭୟ ନା ଅଣ୍ଡରଷ୍ଟାଣ୍ଡିଂ?
ନା ନା, ଭୟ ବି ନାହିଁ। କାହିଁ ଅଣ୍ଡରଷ୍ଟାଣ୍ଡିଂ ହେବ, କାହିଁ ଭୟ ହେବ? ଆମେ ବିରୋଧୀ ଦଳ ରହିଛୁ, ବିରୋଧ କରୁଛୁ, ଗୋଟେ ଇସ୍ୟୁ, ଗୋଟେ ପ୍ରସଙ୍ଗକୁ ନେଇ ବିରୋଧ କରୁଛୁ, ଗୋଟେ କଥାକୁ ନେଇ ଲଢ଼ୁଛୁ। ଆମେ ଗୋଟେ ଆଇଡ଼ିଓଲୋଜିର ପାର୍ଟ। ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟୁଛି, ଯେଉଁ ଆଇଡ଼ିଓଲୋଜିକାଲ କଥା ଅଛି, ଯେଉଁ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ଆମେ ତାକୁ ନେଇ ପ୍ରତିବାଦ କରିବୁ
ଇରାଶିଷ, ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ନେଇକି, ଆପଣଙ୍କ ଏଗ୍ରେସିଭନେସ୍, ଆପଣଙ୍କ ଏଜିଲିଟିକୁ ନେଇକି ଯେତିକି ଚର୍ଚ୍ଚା ହୁଏ, ଆପଣଙ୍କ ନିଶକୁ ନେଇକି ବି ସେତିକି ଚର୍ଚ୍ଚା ହୁଏ।
ଆଜ୍ଞା।
କୁହାଯାଏ ଆପଣଙ୍କୁ ଦେଖିଲେ ଲାଗେ ୟୁପି ବାଲା ନେତା, ଇଏ ଆପନା ଷ୍ଟାଇଲ୍।
ନା, ଏଇଟା ମୋର ନିଜ ଷ୍ଟାଇଲ୍, ଆପନା ଷ୍ଟାଇଲ୍। ମୁଁ କଲେଜ ସମୟରେ ଟିକେ ନିଶ ରଖୁଥିଲି ଏବଂ ମୋତେ ଲାଗିଲା ଯେ ଏ ନିଶକୁ ମୋ ଛାତ୍ରମାନେ ବହୁତ ପସନ୍ଦ କରୁଛନ୍ତି।
ହଁ ହଁ,
ଟିକେ ଆଉ ଟିକେ ଲମ୍ବା ନିଶ ଥିଲା, ଟିକେ ଟିକେ ନିଶ ଛୋଟ ହେଇଯାଇଛି। ଏ ନିଶ ଯଦି ମୋ ଛାତ୍ରମାନଙ୍କୁ ଭଲ ଲାଗୁଛି ଅଧ୍ୟାପକ ହିସାବରେ, ତ କାହିଁ ରାଜନେତା ହିସାବରେ ମଧ୍ୟ ନିଶ ଲୋକଙ୍କୁ ମଧ୍ୟ ଭଲ ଲାଗିବ, ସେଥିପାଇଁ ଏ ନିଶ ରଖିଛି।
କେବେ କେବେ ଲାଗେ ପୁଣି କ୍ଲାସରୁମ୍କୁ ଫେରିଯିବି?
ଯଦି ପଲିଟିକ୍ସ ମୋର ପ୍ରଥମ ପେସନ୍, ସେକେଣ୍ଡ ପେସନ୍ ହେଉଛି ମୋର ପାଠ ପଢ଼ାଇବା। ବହୁତ ଇଚ୍ଛା ବି ଅଛି, କେବଳ ଇଚ୍ଛା ନାହିଁ, ବହୁତ ଇଚ୍ଛା ବି ଅଛି। କ୍ଲାସରୁମ୍ ଫେରିଯିବାର ଇଚ୍ଛା ଅଛି, କିନ୍ତୁ ରାଜନୀତି ସହିତ କ୍ଲାସରୁମ୍କୁ ଫେରିଯିବାର ଅଛି।
କିନ୍ତୁ ଦେଖନ୍ତୁ, ଆପଣ ଆଇନ ପଢ଼ିଛନ୍ତି, ଆପଣ ଜଣେ ଓକିଲ, ହେଲେ ଅଧିକାଂଶ ସମୟ ଆପଣ ମହକିଲ ହେଇଛନ୍ତି।
ଆଜ୍ଞା, ଭାଗ୍ୟର ବିଡ଼ମ୍ବନା ନିଶ୍ଚିତ ଭାବରେ ଯେ ଆଇନ ଖାଲି ପଢ଼ିଛି ନୁହେଁ, ମୁଁ ମୋ ରେଜିଷ୍ଟ୍ରେସନ ମଧ୍ୟ ଅଛି ଦିଲ୍ଲୀ ବାର କାଉନସିଲରେ।
ସେଇଥିପାଇଁ ତ କହିଲି ଆପଣ ଓକିଲ, କିନ୍ତୁ ଅଧିକ ସମୟ ଆପଣ ମହକିଲ ହେଇଛନ୍ତି।
ହଁ, ଗୋଟିଏ କଥା ହେଇଛି ଯେ କମ୍ ସେ କମ୍ ମୁଁ ଲକୁ ପଢ଼ିକି ବୁଝିପାରୁଛି ଏବଂ ଭାବୁଛି ଯେ ଯେଉଁ ଲରେ ଫ୍ଲ ଅଛି, ଯେଉଁ ପ୍ରକାର ଭାବରେ ଲରେ ଅସୁବିଧା ଅଛି, କାଳେ ଯଦି ସୁଯୋଗ ମିଳେ ଏବଂ ସୁଯୋଗ ଆଗକୁ ଯାଇକରି ଲ ସୁଧାରିବାର ବ୍ୟବସ୍ଥା କରିପାରିବି।
ହଁ, ହେଲେ ବାର ବାର ଆଇନ ଅଧ୍ୟାପକଙ୍କ ବିରୋଧରେ ଆଇନ ଅମାନ୍ୟର ମକଦ୍ଦମା,
ମକଦ୍ଦମା ବି ହେଲେ ମଧ୍ୟ ଏ ଅଧ୍ୟାପକ ଲୋକଙ୍କର ସ୍ୱରକୁ ନିଶ୍ଚିତ ଭାବରେ ଆଗକୁ ନେବ। ଗଣତନ୍ତ୍ରରେ ପ୍ରତିବାଦ କରିବାର, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର, ସଂଗ୍ରାମ କରିବାର, କଥା କହିବାର, ସ୍ୱାଧୀନ ଚିନ୍ତା କରିବାର ସମସ୍ତଙ୍କର ଅଧିକାର ଅଛି। ଗଣତନ୍ତ୍ର ଅର୍ଥ ନୁହେଁ ଯେ ମାଇଟ୍ is right. ଗଣତନ୍ତ୍ର ଅର୍ଥ ନୁହେଁ ଯେ ସଂଖ୍ୟାଧିକ ବ୍ୟକ୍ତି ଯାହା କହିବେ ତାହା ସତ। ଏକକ ବ୍ୟକ୍ତି ମଧ୍ୟ ଯଦି ପ୍ରତିବାଦ କରୁଛି ତାକୁ ମଧ୍ୟ ଶୁଣିବା ଦରକାର।
କିନ୍ତୁ ନୀତି ନୈତିକତା ଭିତରେ
ନିଶ୍ଚିତ ଭାବରେ ନୀତି ନୈତିକତା ଭିତରେ ପ୍ରତିବାଦ କରୁଛୁ ଏବଂ ସରକାର ଷଡ଼ଯନ୍ତ୍ର କରି ଯେ ଭାବୁଛି जो तुमको है पसंद वही हम कहेंगे, तुम अगर दिन को रात कहो हम रात कहेंगे, ସେଭଳି କହିବୁ ନାହିଁ।
ଆଗକୁ ଲଢ଼େଇ ହେବ।
ଲଢ଼େଇ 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 ହେବ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।